ରତ୍ନଭଣ୍ଡାର ଚାବି ଏବଂ ରତ୍ନକୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ସହିତ ରତ୍ନଭଣ୍ଡାର ଲୁଟ୍ ହେଉଥିବାର ଆଶଙ୍କା କଲା ବିଜେପି। କଂଗ୍ରେସ ବି କଲା ଟାର୍ଗେଟ, ଜବାବ ରଖିଲା ବିଜେପି। ଜୀବନ ନେଇଗଲା ବ୍ୟବସ୍ଥାର ଅବହେଳା। ନଦୀ ଘେରାରେ ଥିବା କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ଡଙ୍ଗା ବୁଡ଼ି 15 ବର୍ଷୀୟ ଛାତ୍ରର ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କୁ ଘେରି ଜବାବ ମାଗିଲେ ଜନତା। ମନ୍ତ୍ରୀ କହିଲେ, କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ପୋଲ ପାଇଁ ତାଙ୍କୁ ଜଣା। ଦଳରେ ବିଦ୍ରୋହ ଭୟ ନା ଆଗୁଆ ଭୋଟ? ବିଜେଡିର 60ରୁ ଅଧିକ ବିଧାୟକଙ୍କୁ ଟିକେଟ୍ ପାଇଁ ସୁପ୍ରିମୋଙ୍କର ଗ୍ରୀନ୍ ସିଗ୍ନାଲକୁ ନେଇ ଚର୍ଚ୍ଚା। ସର୍ଭେ ଏବଂ ଗୁଇନ୍ଦା ରିପୋର୍ଟ ଆଧାରରେ ଲଢ଼ିବାକୁ ସଂକେତ ପରେ ନବୀନ ନିବାସକୁ ଡକରା ପାଇନଥିବା ନେତାଙ୍କର ଛାତି ଧଡ଼ଧଡ଼। ଜମ୍ବୋ ଟିମ୍ ଜଟିଳ ବିବାଦ। ପିସିସି ମୁଖିଆ ଭାବରେ ଦାୟିତ୍ୱ ନେବାର 11 ମାସ ପରେ ନୂଆ ରାଜ୍ୟ କମିଟି ଘୋଷଣା ପରଠାରୁ ପୁଣି ଉଗ୍ର କଂଗ୍ରେସ କଳି। ତାରାଙ୍କ ପରେ ବିଷ ଉଗାଳିଲେ ସୁର ଏବଂ ଅଧିରାଜ। ହେଲେ ସଭାପତି କହିଲେ, ସବୁକିଛି ନର୍ମାଲ ଅଛି। ନକ୍ସଲ କ୍ୟାମ୍ପରେ ଚାଲିଛି କି ବ୍ୟଭିଚାର? ନବରଙ୍ଗପୁରରେ ମାଓ ଶିବିରରେ ରେଡ୍ କରି ବିପୁଳ ପରିମାଣର ଗର୍ଭ ନିରୋଧକ ଜବତ ପରେ ଏସ୍ପିଙ୍କର ସୂଚନା। କହିଲେ, କ୍ୟାମ୍ପରେ ହେଉଛି ଝିଅ ଏବଂ ମହିଳାଙ୍କର ଯୌନ ଶୋଷଣ। ଛତିଶଗଡ଼ ମାଓ ହମଲା ପାଇଁ ନିଜକୁ ଦାୟୀ କଲା ନକ୍ସଲ ସଂଗଠନର ଦରଭା ଡିଭିଜନ। କହିଲା, ଜନତାଙ୍କ ପ୍ରତି ହମଲାର ଦେଲୁ ଜବାବ। ଏପଟେ ଦାନ୍ତେୱାଡ଼ା ପୋଲିସ ଗ୍ରାଉଣ୍ଡରେ 10 ଶହୀଦଙ୍କର ଶେଷକୃତ୍ୟ। କଡ଼ା ଜବାବ ଦେବାକୁ ସିଏମ୍ ବଘେଲଙ୍କର ଚେତାବନୀ। ଓଡ଼ିଶାରେ ଦୌଡ଼ିବାକୁ ସଜେଇ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି ହାଉଡ଼ାରୁ ପୁରୀ ଯାଏଁ ଟ୍ରାଏଲ୍ ରନ୍। ସକାଳ 6ଟାରୁ 10ଟା ହାଉଡ଼ାରୁ ବାହାରି 12ଟା 35ରେ ପହଞ୍ଚିବ ପୁରୀ। ବାଟରେ 6ଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି।